ସ୍କୁଲ ଗୁଡ଼ିକ ଯେଉଁ ମାର୍କ ତାଲିକା ପଠାଇଲେ, ମାଟ୍ରିକ ବୋର୍ଡ ସେଇ ହିସାବରେ ପରୀକ୍ଷା ଫଳ ପ୍ରକାଶ କଲେ ନା ମଝିରେ ଆଉ କିଛି ରହିଲା? କରୋନା କାଳରେ ମାଟ୍ରିକ ପରୀକ୍ଷା ଯେଉଁ ଦ୍ୱନ୍ଦ୍ୱ ତିଆରି କରିଛି, ତାର ଝଲକ ଆଜି ଦେଖିବା ପାଇଁ ମିଳିଛି। ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ଜୟପୁରର ଛାତ୍ରଛାତ୍ରୀ ସ୍କୁଲ ତଥା ବୋର୍ଡ ଅଫିସ ଆଗରେ ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଥିଲେ। ଏମାନଙ୍କର ଅଭିଯୋଗ ହେଉଛି, ସ୍କୁଲ ପରୀକ୍ଷାରେ ଏମାନେ ଭଲ ନମ୍ବର ରଖିଥିଲା ବେଳେ ମ୍ୟାଟ୍ରିକ ପରୀକ୍ଷାରେ ଏମାନଙ୍କର ରେଜଲ୍ଟ ଖରାପ ହୋଇଯାଇଛି। ଶୁଣି ନିଅନ୍ତୁ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା।
ଆମ ସହିତ ଏ ଅନ୍ୟାୟ କ'ଣ ପାଇଁ ହେଲା? ଆମର ତ ରେଜଲ୍ଟ ଯାଇଥିଲା ତ ସେ ରେଜଲ୍ଟକୁ ଦେଖିକି, ଆମ ସ୍କୁଲ ରେଜଲ୍ଟକୁ ଦେଖିକି ଆମେ ଦେଖିଲୁ ପୁଣି ଯାଇକି, ଆଉ ସେ ସ୍କୁଲ ରେଜଲ୍ଟକୁ ଦେଖିକି ବୋର୍ଡ଼ କଦାପି ନିଷ୍ପତ୍ତି ନେଇନି, ଏହା ଆମେ ଜାଣିଲୁ।
ଯାହା ମାର୍କ ମାନେ ଆମେ ଯାହା ଯେଉଁଥିପାଇଁ ଯୋଗ୍ୟ, ଆମକୁ ସେଇ ରେଜଲ୍ଟ ମିଳିନାହିଁ। ଖାଲି ମୋର ବୋଲି ମୋର ନୁହଁ, ଏଠି ଯେତେ ଜଣ ବି ମାନେ ପିଲା ବସିଛନ୍ତି, 30+ ଏବେ ପିଲାମାନେ, ଆମ ସ୍କୁଲ 75 ପିଲା ଆମ କ୍ଲାସ୍ରେ, ସେମାନେ କେହି ହେଲେ ତାଙ୍କ ମାର୍କକୁ ନେଇକି ସାଟିସ୍ଫାଇ ନୁହନ୍ତି।
ଆମର ପ୍ରତି ବୋର୍ଡ଼ ବହୁତ ଅନ୍ୟାୟ କରିଛି। ଆମେ ଯେତିକି ମାର୍କ ରଖିବା କଥା ସେତିକି ଆମକୁ ଦେଇନି। ଆମେ ବହୁତ ପରିଶ୍ରମ କରିଥିଲୁ, ଯେତିକି କରିଥିଲୁ ତା ଦେହରେ 90ରୁ 95% ଭିତରେ ରହିବା କଥା, କିନ୍ତୁ ଆମକୁ ଜମା 74% ଦିଆହେଇଛି। ଆଉ ସମସ୍ତ ପିଲାଙ୍କୁ ବହୁତ କମ୍ ମାର୍କ ଦିଆହେଇଛି।
କେଉଁ ଆଧାରରେ ତମେ କହୁଛ ଯେ ମୋର 90ରୁ 95% ମାର୍କ ରହିବା?
ମୋର ନବମରେ ରହିଥିଲା 89%, ଆଉ ଏ ବର୍ଷ ବି ଆମେ ଆହୁରି ପରିଶ୍ରମ କରିଥିଲୁ, ଆମର 90% ଉପରୁ ରହିଥାନ୍ତା ନିଶ୍ଚିନ୍ତ।
ଆମେ ଯେତେ ମେହନତ କରିଛୁ, ଏଇଟା ଆମର ପ୍ରାକ୍ଟିସ୍ ସେଟ୍ ଲେଖବାର୍ ଲାଗି ଦେଲେ, ଦିନ ରାତି ଆମେ ଲେଖିଲୁ, ସେଟା ମାନଛୁ। କିନ୍ତୁ ଆମେ ପରୀକ୍ଷା ଦେବା ରେଡ଼ି ଅଛୁ, କିନ୍ତୁ ସେଟା ପୁଣି ଲେଟ୍ ହେବା। ଏପଟେ ହେଲାନ ଆମର ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାନ। ଆମେ କେବେ ଆମେ ଆଉ ବର୍ଷେ କରେ ତ ଗୋଟେ ଥରେ ତ ଗୋଟେ ମାସରେ ଆପଣ ମାସଟେ ଦେଲେ ବି ଆମେ ପଢ଼ି ନାଇଁ ପାରୁ, ମାନେ ମେଣ୍ଟାଲ ପ୍ରିପେୟାର ହେଇ ନାଇଁ ପାରୁ। ସେଥିଲାଗି ଆମେ ଚାହୁଁଛୁ କି ଆମର ମାର୍କ ଠିକ୍ କରାଯାଉ।
ଦର୍ଶକ ବନ୍ଧୁ, ମାଟ୍ରିକ ମାର୍କକୁ ନେଇ ଛାତ୍ରଛାତ୍ରୀଙ୍କର ଏଭଳି ପ୍ରତିକ୍ରିୟା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ପ୍ରକୃତରେ କିଛି ଭୁଲ ରହିଛି କି, କିଛି ବିଭ୍ରାଟ ରହିଛି କି ୟା ଭିତରେ? କାରଣ କରୋନା ଯୋଗୁଁ ମାଟ୍ରିକ ପରୀକ୍ଷାକୁ ବାତିଲ କରି ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ସମସ୍ତଙ୍କୁ ମାର୍କ ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଆଗୁଆ ରେଜଲ୍ଟ ବି ବାହାରିଛି। ସବୁ ବର୍ଷର ରେକର୍ଡ ଭାଙ୍ଗି ଚଳିତ ବର୍ଷ 97.89% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କିନ୍ତୁ ଏହି ରେକର୍ଡ ଭିତରେ ମାର୍କକୁ ନେଇ ବିବାଦ ମୁଣ୍ଡ ଟେକିଛି। ବୋର୍ଡ କର୍ତ୍ତୃପକ୍ଷ ଦେଇଥିବା ମାର୍କ ସେମାନେ ସ୍କୁଲରେ ରଖିଥିବା ମାର୍କ ଠାରୁ ବହୁତ କମ୍ ବୋଲି ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀଙ୍କର ଅସନ୍ତୋଷ ଏବେ ଏକ ପ୍ରକାର ଆନ୍ଦୋଳନର ରୂପ ନେଇଛି। ରାଜ୍ୟର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ଏପରିକି ସ୍କୁଲଗୁଡ଼ିକରୁ ଆରମ୍ଭ ହୋଇଥିବା ପ୍ରତିବାଦ ଏବେ ବୋର୍ଡ ଅଫିସ ମଧ୍ୟରେ ପହଞ୍ଚିଛି। କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଆଗରେ ଆଜି ଛାତ୍ରଛାତ୍ରୀ ଆଉ ଅଭିଭାବକମାନେ ପ୍ରତିବାଦ କରିଛନ୍ତି। ଅଧିକ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି, ଯେତେବେଳେ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। କେଉଁ କାରଣରୁ ମାର୍କ କମିଲା, ସେ ନେଇ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ଦିଆଯାଇଥିବା ମାର୍କର ପୁନର୍ବିଚାର କରିବା ପାଇଁ ଦାବି କରିଛନ୍ତି। ସେପଟେ ଛାତ୍ରଛାତ୍ରୀଙ୍କର ଅଭିଯୋଗ ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ ସଭାପତି। କହିଛନ୍ତି, ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ। ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ। ହେଲେ ପ୍ରଶ୍ନ ଉଠୁଛି, ସତରେ କ'ଣ ଛାତ୍ରଛାତ୍ରୀମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ? ଯୁକ୍ତ ଦୁଇ ଆଡମିସନ୍ ହୋଇସାରିଥିବ, ଯୁକ୍ତ ଦୁଇ ପଢ଼ିବେ ନା ମାଟ୍ରିକ ପରୀକ୍ଷା ପାଇଁ ପଢ଼ିବେ? ପ୍ରକୃତରେ ଏତେ ବଡ଼ ଅସନ୍ତୋଷ କାହିଁକି ହେଲା, ତାହା ସାମ୍ନାକୁ ଆସିବା ଜରୁରୀ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ବୋର୍ଡର ପୂର୍ବତନ ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ଦାସ ଏବଂ ଅଭିଭାବକ ମହାସଂଘର ଅଧ୍ୟକ୍ଷ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ। ଶ୍ରୀଯୁକ୍ତ ସୁଶାନ୍ତ ଦାସ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପିଲାଙ୍କ ଭିତରେ ସନ୍ଦେହ ହେଉଛି ଯେ ତାଙ୍କ ମାର୍କକୁ କମେଇ ଦିଆଯାଇଛି। ତ ଆପଣ ଭାବୁଛନ୍ତି କି ଯେଉଁ ପିଲା ଆପଣ ଶୁଣୁଥିଲେ କିଛି ସମୟ ତଳେ, ଯିଏ କହୁଥିଲେ ମୋର 89% ମାର୍କ ଥିଲା ନବମ ଶ୍ରେଣୀରେ, ଦଶମ ଶ୍ରେଣୀରେ କେମିତି ମୋର ମାର୍କ କମିଗଲା, ଏହା ପଛରେ କାରଣ କ'ଣ ହେଇପାରେ?
ନମସ୍କାର। ପ୍ରଥମେ ମୁଁ ମୋର କୋମଳମତି ବାଳକ ବାଳିକାମାନଙ୍କର ମନୋଭାବକୁ ସମ୍ମାନ ଦେଇ କେତେ ଗୁଡ଼ିଏ କଥା ଆପଣଙ୍କ ଆଗରେ ଉପସ୍ଥାପନ କରିବି, ଯାହା ସେମାନଙ୍କ ମନ ଭିତରେ ଥିବା ଆଶଙ୍କାକୁ ଦୂରୀଭୂତ କରିବ। ଆମେ ଯଦି ଦେଖିଥାଉ, ପ୍ରତିବର୍ଷ ପରୀକ୍ଷା ଫଳ କିଛି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ଥାଆନ୍ତି। ଅସନ୍ତୋଷର କାରଣ ହେଲା, ଆମେ ଆଶା କରିଥିବା ଫଳଠାରୁ ପାଇଥିବା ଫଳ ଯଦି କମ୍ ହୁଏ, ଆମେ ଅସୁଖୀ ହୋଇଥାଉ। ଏ ବର୍ଷ ପରୀକ୍ଷା ଥିଲା ଏକ ଭିନ୍ନ। ଏ ବର୍ଷ ପରୀକ୍ଷାରେ ପିଲାମାନେ କେତେ ନମ୍ବର ସ୍କୁଲମାନଙ୍କରେ ପାଇଛନ୍ତି ତାହା ଜାଣିଥିଲେ। ଯେତେବେଳେ ପରୀକ୍ଷା ଫଳ ବାହାରିଲା, ତାହା ସେଇ ମାର୍କ ଠାରୁ କମ୍ ଥିବାରୁ ସେମାନେ ଅସୁଖୀ ଅଛନ୍ତି। ଏଠାରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ।
ବୋର୍ଡ଼ର ନୋଟିଫିକେସନ୍ ନମ୍ବର 2933, ତାରିଖ 7/5/2021। ତାକୁ ଯଦି ଆମେ ଠିକ୍ ଭାବରେ ପଢ଼ିବା, ଆମେ ଦେଖିବା ତାର Annual Higher Secondary Examination 2021 ତାର ରେଜଲ୍ଟ କିପରି ଭାବେ ବିକଳ୍ପ ମୂଲ୍ୟାୟନ କରାଯିବ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯିବ।
ଓକେ, ସେ ତ ସୁଶାନ୍ତ ଦାସ, ମୁଁ ଖାଲି ଜାଣିବା ପାଇଁ ଚାହୁଁଥିଲି, ନବମ ଶ୍ରେଣୀର ମାର୍କ ଆଉ ଦଶମ ଶ୍ରେଣୀର ମାର୍କକୁ ହିସାବ କରିକି ସେମାନେ ମାର୍କ ଦଉଛନ୍ତି, କିନ୍ତୁ ଆ ଭିତରେ ବୋର୍ଡର କର୍ତ୍ତୃପକ୍ଷ କହୁଛନ୍ତି ମଡରେସନ ଆମେ କଲୁ, ମଡରେସନ ପଲିସି ଅନୁସାରେ ମାର୍କ କମିଲା ଆଉ ବଢିଲା, ଅର୍ଥାତ୍ 3ରୁ 4 ବର୍ଷ ଭିତରେ ଆପଣଙ୍କର ସ୍କୁଲର କ'ଣ ରେଜଲ୍ଟ ଥିଲା ତାକୁ ବିଚାରକୁ ନିଆଗଲା। ଯଦି ମାର୍କକୁ ଇନଫ୍ଲେଟ୍ କରିଦିଆଯାଇଛି ବା ଅଧିକ ମାର୍କ ଦିଆଯାଇଛି, ତାହେଲେ ସେ ମାର୍କକୁ କାଟି ଦିଆଯାଇଛି। ଆପଣ ଭାବୁନାହାନ୍ତି କି ଆ ଭିତରେ କିଛି ବ୍ୟକ୍ତିଙ୍କର ଡିସ୍କ୍ରିସନ୍ କାମ କରିଛି, ଇଚ୍ଛା କାମ କରିଛି ଯେ ଏ ସ୍କୁଲ 3 ବର୍ଷ ଧରି ଭଲ ଏତେ ଭଲ ରେଜଲ୍ଟ କରୁନଥିଲା, ହଠାତ୍ କାହିଁକି ଭଲ କଲା, ତେଣୁ ଆର ମାର୍କ କାଟି ଦିଆଯାଉ? ଏଇ ସନ୍ଦେହ ପିଲାଙ୍କ ଭିତରେ ରହୁଛି ଶ୍ରୀଯୁକ୍ତ ଦାସ।
ଆଜ୍ଞା ନାଇଁ, ଆପଣ ମୁଁ ସେଇ କଥା କହୁଥିଲି, ଆପଣ ଧାରା କେ ଆଉ ଏଲ୍କୁ ଆମମାନେ ଠିକ୍ ଭାବରେ ପଢ଼ିଲୁ ନାହିଁ, ସେଇଟାର ଗୋଟେ ବୁଝାମଣାର ଅଭାବ ରହିଲା ତାଙ୍କର। ସେଇଥିରେ କେ ଏବଂ ଏଲ୍ରେ ଲେଖାଯାଇଅଛି ଯେ କିପରି ଭାବେ ସେମାନେ ସ୍କୁଲର ରେଜଲ୍ଟକୁ ଗ୍ରେଡେଡ଼ ୱେରେ ପ୍ରକାଶିତ କରିବେ। ସେ ବିଗତ 4 ବର୍ଷ ପରୀକ୍ଷାରେ ଯେଉଁ ବର୍ଷ ସେଇ ସ୍କୁଲର ଯେଉଁ ଅଧିକ ସଂଖ୍ୟକ ପିଲା ପାଇଥିବେ ଯେଉଁ ଗ୍ରେଡ଼ରେ, ସେଇ ଗ୍ରେଡ଼କୁ ଆଧାର କରି ତାଠାରୁ 10% ଅଧିକା ଦେଇ ସେ ପିଲାମାନଙ୍କ ଫଳକୁ ପ୍ରକାଶିତ କରିଛନ୍ତି। ଏଲ୍ ଲେଖା ହେଇଛି କେଉଁ ଗ୍ରେଡ଼ରେ କେତେ ପିଲା ପାଇବେ ସ୍ଥିରୀକୃତ ହେବା ପରେ ସେମାନଙ୍କର ମାର୍କ ସ୍କୁଲର ମେରିଟକୁ ଅକ୍ଷୁଣ୍ଣ ରଖି, ତାଙ୍କର ରିଲେଟିଭ୍ ପୋଜିସନକୁ ଠିକ୍ ରଖି କିପରି ଭାବରେ ଆଲଟମେଣ୍ଟ କରାଯିବ।
ଓକେ, ମୁଁ ଆସିବି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ। ମୁଁ ଟିକେ ଶ୍ରୀଯୁକ୍ତ ଭଟ୍ଟଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଯୋଉ କଥା ଶ୍ରୀଯୁକ୍ତ ଦାସ କହୁଥିଲେ ଯେ ଏଥିରେ ରହିଲା ଯେ ଆପଣ 4 ବର୍ଷ ଭିତରେ ସ୍କୁଲର ପରଫର୍ମାନ୍ସକୁ ଦେଖାଯିବ, 4 ବର୍ଷ ଭିତରେ ଏ ସ୍କୁଲରୁ କେତେ ପିଲା କେଉଁ କେଉଁ ଗ୍ରେଡ୍ରେ ପାସ୍ କରିଛନ୍ତି ତାରି ଆଧାରରେ ମାର୍କ ଦିଆଯିବ। ସ୍କୁଲ ମାନେ ଅଧିକ ମାର୍କ ଦେଇଦେଇଥିଲେ କି ଯାହାକୁ ବୋର୍ଡ ଏଇ କ୍ରାଇଟେରିଆ ଅନୁସାରେ କାଟି ଦେଇଛି, ଏ ମାର୍କକୁ କାଟି ଦେଇଛି? ଶ୍ରୀଯୁକ୍ତ ଭଟ୍ଟ।
ନିଶ୍ଚୟ ଆପଣ ଗୋଟେ ବହୁତ ଭଲ କଥା କହିଛନ୍ତି ଯେ ଇଚ୍ଛାଧୀନ ବ୍ୟବସ୍ଥା ଭିତରେ ବୋର୍ଡ଼ ତାର ମାର୍କ ରେଜଲ୍ଟ ଘୋଷଣା କରିଛି। ଆମେ ସେଥିରେ ପୁରା ସହମତ ପ୍ରକାଶ କରୁଛୁ। କାହିଁକି ନା ଯଦି ପ୍ରଥମ ରେଜଲ୍ଟ ଦିନ ଆପଣ ଦେଖିବେ, ଦୁଇଟି କଥା ବୋର୍ଡ଼ ଭୁଲ କରିଛନ୍ତି ଏବଂ ମାନିଛନ୍ତି, ମାନିବା ଉଚିତ ଥିଲା ଯେ 2265 ଜଣ ପିଲା ଯାହାର ମାର୍କ ଆସିପାରିଲାନି ବୋଲି ଫେଲ୍ ହେଇଛନ୍ତି, 4412 ଜଣ ପିଲାଙ୍କର ନବମରେ କୌଣସି କାରଣବଶତଃ ସେମାନେ ଆବସେଣ୍ଟ ଥିଲେ ବୋଲି ଫେଲ୍ ହେଇଛନ୍ତି। ଏଥିରୁ ସନ୍ଦେହ ସୃଷ୍ଟି ହେଇଥିଲା ଯେ ବୋର୍ଡ଼ର କୌଣସି ନା କୌଣସି ଜାଗାରେ ଗୋଟେ ଭୁଲ ବାଟରେ ବୋର୍ଡ଼ ଯାଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ CHSE ଗୋଟେ କମିଟି କଲା, କମିଟିର ରେକମେଣ୍ଡେସନ୍ ଅନୁସାରେ ସେ ନିଷ୍ପତ୍ତି ନେଲା ଯେ କାହାକୁ କେମିତି ପିଲାଙ୍କୁ ପାସ୍ କରାଯିବ, କାରଣ ପରୀକ୍ଷା ତ ହେଇନି କରୁଛି, ଆପଣ ଜାଣିଛନ୍ତି ସମସ୍ତେ ପରୀକ୍ଷା ବିନା ପରୀକ୍ଷାରେ ପାସ୍ କରିବେ, ତେଣୁ କେମିତି ମାର୍କ ଦିଆହେବ? ଆପଣମାନେ କମିଟି କରିନାହାନ୍ତି, ଦୁଇ ଜଣ ଆସିକି ପ୍ରେସିଡେଣ୍ଟ ଆଉ କଣ୍ଟ୍ରୋଲର କହୁଛନ୍ତି ଯେ ଅଧିକ ସ୍କୁଲ ବାଲା ମାର୍କ ଦେଇଦେଲେ ସେଥିପାଇଁ ଆମେ କାଟି ପକାଇଲୁ। ତେଣୁ ଆପଣ ଯେଉଁ ଇଚ୍ଛାଧୀନ କଥା କହିଛନ୍ତି ସେ ଯଥାର୍ଥ କଥା କହିଛନ୍ତି, ଆମେ ସେଥିରେ ସହମତ ପ୍ରକାଶ କରୁଛୁ। ଆଉ ସବୁଠାରୁ ବଡ଼ କଥା ରହିଲା ଯେ ଆପଣ ଯେଉଁ କହୁଛନ୍ତି ଯେ କେ ଆଉ ଏଲ୍ କଥା କହୁଛନ୍ତି ଆଜି, ସେ କଥା ଉଠିଥାନ୍ତା କାହିଁକି ଆଜ୍ଞା? ନବମ ମାର୍କ ଅନୁସାରେ ଯଦି ମାର୍କ ଦେଇଥାନ୍ତେ ତାହେଲେ ପିଲାମାନେ ଆଜି ସରସ୍ୱତୀ ଶିଶୁ ମନ୍ଦିରର ବହୁତ ପିଲାମାନେ ଆଜି ଓଡ଼ିଶା ସାରା କାନ୍ଦୁଛନ୍ତି ଯେ ସେମାନେ 80% ରଖିଛନ୍ତି, 85% ରଖିଛନ୍ତି ନବମରେ, ସେମାନଙ୍କର ବର୍ତ୍ତମାନ 40ରୁ 45, 50% ପର୍ଯ୍ୟନ୍ତ ମାର୍କ ଦିଆହେଇଛି। କ'ଣ ପାଇଁ ଏଭଳି ଆପଣ ଇଚ୍ଛାଧୀନ କୋଟା ଭଳିଆ କରିଦେଇଛନ୍ତି? ତେଣୁ ଆମେ ୟାକୁ ତୁରନ୍ତ କହିବାକୁ ଚାହୁଁଛୁ ଯେ ଆର ତୁରନ୍ତ ପ୍ରତିକାର କରାଯାଉ, ଗ୍ରିଭାନ୍ସ ଜଣ ଜଣ କରି ନିଆଯାଉ, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କର ଗ୍ରିଭାନ୍ସକୁ ଶୁଣାଯାଉ ଏବଂ ତୁରନ୍ତ ତାକୁ ପ୍ରତିକାର କରାଯାଉ। ନହେଲେ
ସୁଶାନ୍ତ ଦାସ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଦାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯଦି 4 ବର୍ଷ ଧରି ଗୋଟିଏ ସ୍କୁଲର ପରଫର୍ମାନ୍ସ ସେତେ ଭଲ ନଥିଲା, ଏ ବର୍ଷ ବହୁତ ଭଲ ହେଇଯାଉଛି ବୋଲି ଜଣାପଡ଼ୁଛି, ତାହେଲେ କେମିତି ମାର୍କକୁ କାଟି ଦିଆଯିବ?
ତିଳେ ମାତ୍ର ସନ୍ଦେହ ନାହିଁ।
ତାର ଆଧାର କ'ଣ ହେଇପାରେ?
ନାଇଁ, ମୁଁ ଆପଣଙ୍କୁ ଦୁଇଟି କଥା ପ୍ରଥମେ କହି ରଖେ। ଆପଣ ଜାଣିବାକୁ ପଡ଼ିବ, ଏଇ ଯେଉଁ ଅସ୍ୱାଭାବିକ ବର୍ଷର ପିଲା ଯେଉଁମାନେ ପାସ୍ ଉତ୍ତୀର୍ଣ୍ଣ ହେବେ, ସେମାନେ ତାଙ୍କର ଆଗ 3 ବର୍ଷର ପିଲା ପଛ 2 ବର୍ଷ ପିଲା ସହିତ ଆଉ 5 ବର୍ଷ ପରେ କମ୍ପିଟ୍ କରିବେ। ଆପଣଙ୍କୁ ଏଇ ପିଲାମାନଙ୍କର ଫଳ ସହିତ ଫଳକୁ ଆଗ ବର୍ଷର ପିଲାମାନଙ୍କ ସହିତ ଫଳ ସହିତ ସନ୍ତୁଳିତ ନ କଲେ ଗୋଟେ କିଛି ଦିନ ପରେ ଗୋଟେ ସାମାଜିକ ଅନ୍ୟାୟ ଦେଖାଯିବ। ସେ ଏ ପିଲାମାନେ ବହୁତ ଅଧିକା ନମ୍ବର ପାଇବେ, ସେ ଆଗ ପିଲାମାନେ ପାଇନଥିବେ।
5 ବର୍ଷ ପରେ ଯେତେବେଳେ ପରୀକ୍ଷାରେ କୌଣସି ପ୍ରତିଦ୍ୱନ୍ଦିତାରେ ସେମାନେ ଭାଗ ନେବେ, ସେମାନେ ଉପେକ୍ଷିତ ହୋଇଯିବେ। ଦ୍ୱିତୀୟ କଥାଟି ହେଲା ଯେ ଏ ଫଳ, ଏ ଯେଉଁ ପରୀକ୍ଷା ପଦ୍ଧତି ଘୋଷିତ ହେବା ପରେ ଆପଣମାନେ ଦେଖିଥିବେ, ଗଣମାଧ୍ୟମରେ ବହୁତ ଭାବେ ଚର୍ଚ୍ଚିତ ହୋଇଥିଲା ଯେ ଅନେକ ବିଦ୍ୟାଳୟମାନଙ୍କରୁ ଅଧିକା ନମ୍ବର ଆସିଅଛି, ସ୍ୱଚ୍ଛତାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ୟାକୁ ଆଖି ଆଗରେ ରଖି ଏକ ଷ୍ଟାଟିଷ୍ଟିକାଲ ମେଥଡ଼ ବୋର୍ଡ଼ ଗ୍ରହଣ କରିଥିଲା। ଏହା କେବଳ ମନ ଇଚ୍ଛା କାର୍ଯ୍ୟ ନୁହେଁ। ସେମାନେ ଗୋଟେ ଷ୍ଟାଟିଷ୍ଟିକାଲ ମେଥଡ଼ ଆଡ଼ପ୍ଟ କରିଥିଲେ ଏବଂ ସେଇ ଷ୍ଟାଟିଷ୍ଟିକାଲ ମେଥଡ଼ ଅନୁସାରେ ଫଳଟିକୁ ପ୍ରକାଶିତ କରିଥିଲେ।
ତ ସେ ମେଥଡ଼ଟା କ'ଣ ଆପଣ ଜାଣିଛନ୍ତି କି? ଯେହେତୁ ବୋର୍ଡରେ ଆପଣ ଅନେକ ଦିନ କାମ କରିଥିଲେ, ଯେ କୋଉ ବେସିସରେ ଆପଣ କାଟିଦେବେ ଶ୍ରୀଯୁକ୍ତ ଦାସ ଯେ ଏଇ ମାର୍କଟି ଏଇ ପିଲା ପାଇବ ନାହିଁ?
ହଁ, method ଟା ମୁଁ ଆପଣଙ୍କୁ କହୁଛି।
କାରଣ ପୂର୍ବରୁ 3 ବର୍ଷର ପିଲାମାନେ ଏଥିରେ ଏତେ ମାର୍କ କେହି ରଖିନଥିଲେ।
ନା, ମୁଁ method ଟା ଆପଣଙ୍କୁ କହୁଛି।
ହୁଏତ ଚତୁର୍ଥ ବର୍ଷରେ ବା ପଞ୍ଚମ ବର୍ଷରେ ଜଣେ ଗୋଟେ ଏକ୍ସେପସନାଲ ଟ୍ୟାଲେଣ୍ଟ ଅଛି, ସେ ବହୁତ ଭଲ ମାର୍କ ରଖିଛି, 100ରୁ 99 ରଖୁଛି ବା 80ରୁ 70, 75, 79 ଏଇଭଳି ମାର୍କ ରଖିଛି। ତ ସେକ୍ଷେତ୍ରରେ ଆପଣ କେମିତି ଜାଣିବେ ଯେ ପ୍ରକୃତରେ 4 ବର୍ଷ ଧରି ଯେହେତୁ ରେଜଲ୍ଟ ଏତେ ଭଲ ନଥିଲା, ଏ ବର୍ଷ ଏ ପିଲାଟିର ମାର୍କକୁ ଆମେ କମେଇ ଦେବା ଦରକାର? ଆର ବେସିସଟା କ'ଣ, ଆଧାର କ'ଣ, କେମିତି କାଟିବେ ଆପଣ ମାର୍କ?
ନାଇଁ, ସେଟା ତାର ଆଧାରଟି ହେଲା 4 ବର୍ଷରେ ଯଦି ଗୋଟିଏ ସ୍କୁଲରେ 2017 ମସିହାରେ 12 ଜଣ ପିଲା ଏ 10 ଜଣ ପିଲା A1 ପାଇଥିଲେ, ତାର 20% ଅଧିକା ନିଅନ୍ତୁ, 12 ଜଣ ପିଲାଙ୍କୁ A1 ଦିଆଯିବ। କେତେ ନମ୍ବର ଦିଆଯିବ? ନମ୍ବର ଦିଆଯିବ ସେଇ ବର୍ଷମାନଙ୍କର ସବୁଠୁ ହାଇଏଷ୍ଟ ମାର୍କ ଯେଉଁ ରଖିଥିଲା ପିଲାଟି, ସେଇ ମାର୍କ ସହିତ ସେଇ ପିଲାଟିର ନମ୍ବରକୁ ସମାନ କରାଯିବ ଏବଂ ସେଇ ନମ୍ବରକୁ ଆଧାର କରି ସ୍କୁଲର ପିଲାମାନଙ୍କର ଆପେକ୍ଷିକ ର୍ୟାଙ୍କକୁ ଠିକ୍ ରଖି ଆସ୍ତେ ଆସ୍ତେ ତଳ ନମ୍ବର
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଆ ଭିତରେ ଦେଖୁନାହାନ୍ତି ଏ ଯୋଉ ଅନୁମାନ ପ୍ରକ୍ରିୟା, ଯେହେତୁ 4 ବର୍ଷ ଧରି କୌଣସି ପିଲା ଏତେ ମାର୍କ ରଖିନଥିଲେ, ଏ ବର୍ଷ ଏ ପିଲା ରଖିନଥିବ, ଏହା ଏକ ଅନୁମାନ ପ୍ରକ୍ରିୟା, ଏହା ଏକ ଅନୁମାନ। ତେଣୁ ସେଇ ଦୃଷ୍ଟିକୋଣରୁ ଏ ବର୍ଷ ଏହି ପିଲାର ନମ୍ବରକୁ କମେଇ ଦିଆଯିବ। ତ ଆପଣ ଭାବୁନାହାନ୍ତି ଗୋଟେ ସବଜେକ୍ଟିଭ କ୍ରାଇଟେରିଆ କାମ କରୁଛି? ମୋର ଇଚ୍ଛା ହେଉଛି ଯେ ଏ ପିଲାଟିକୁ ଏ ନମ୍ବର ନ ଦେବା ଉଚିତ ବୋଲି ମୁଁ ଚାହିଁଲେ ଏ ପିଲାଟିର ନମ୍ବର କମେଇ ପାରିବି, ନହେଲେ ବଢ଼େଇ ପାରିବି। ବୋର୍ଡ଼ ହାତରେ ଗୋଟେ ଡିସ୍କ୍ରିସନ୍ ରହିଲା ପିଲାଙ୍କ ନମ୍ବରକୁ କମେଇ ଦେବା ପାଇଁ ବା ବଢ଼େଇ ଦେବା ପାଇଁ। ଏଥିରେ କିଛି ଇଚ୍ଛାଧୀନ ବ୍ୟାପାର ରହିଲା। ପ୍ରକୃତରେ ପିଲାର କେତେ ଟ୍ୟାଲେଣ୍ଟ ଅଛି ତାକୁ ମାପିବା ଟିକେ କଷ୍ଟସାଧ୍ୟ ହୋଇପଡ଼ିଲା। ସେଥିପାଇଁ ଆମେ ଗୋଟେ ମାର୍କ ଦେବାକୁ ଇଚ୍ଛାଧୀନ ବ୍ୟାପାର କରିଦେଲୁ, ଯେଉଁଥିପାଇଁ ବହୁ ମେଧାବୀ ପିଲା ବଳି ପଡ଼ିଲେ।
ନାଇଁ ଆଜ୍ଞା, ସବଜେକ୍ଟିଭ ମ୍ୟାଟରକୁ ନ ନେଇ ସେମାନେ ଅବଜେକ୍ଟିଭ କ୍ରାଇଟେରିଆକୁ ଯାଇଛନ୍ତି, ସବଜେକ୍ଟିଭରେ ନାହାନ୍ତି। ବୋର୍ଡ଼ ଜାଣିନେଇ କେଉଁ ସ୍କୁଲର କେଉଁ ପିଲା କିଏ, ସେ ଦେଖୁଛି ନମ୍ବର କେତେ। ନମ୍ବର ଗୋଟିଏ ଅବଜେକ୍ଟିଭ କ୍ରାଇଟେରିଆନ୍, ସବଜେକ୍ଟିଭ କ୍ରାଇଟେରିଆନ୍ ନୁହେଁ। ପିଲାଟି ମୋର ସବଜେକ୍ଟିଭ, ନମ୍ବରଟି ହେଉଛି ଅବଜେକ୍ଟିଭ। ତେଣୁ କିପରି ସବଜେକ୍ଟିଭ କ୍ରାଇଟେରିଆନକୁ ଅବଜେକ୍ଟିଭ କ୍ରାଇଟେରିଆନ୍ ଦ୍ୱାରା ପ୍ରକାଶିତ କରିବ, ସେଥିପାଇଁ ସେମାନେ ଗୋଟେ ଗାଣିତିକ ଷ୍ଟାଟିଷ୍ଟିକାଲ ମେଥଡ଼କୁ ନେଇକି ରେଜଲ୍ଟକୁ ପ୍ରକାଶ କରିଛନ୍ତି ବୋଲି ମୁଁ ଆଲୋଚନାରୁ ଜାଣିପାରିଲି।
ଓକେ, ଶ୍ରୀଯୁକ୍ତ ଭଟ୍ଟ, ଗୋଟେ ଗାଣିତିକ ମେଥଡ଼ କାମ କରିଛି, ଯେଉଁ ମେଥଡ଼ ଅନୁସାରେ ପିଲାଙ୍କ ନମ୍ବର କଟିଛି, ଅଧିକ ମାର୍କ ରଖିଥିବା ପିଲାଙ୍କର ନମ୍ବରକୁ କମେଇକରି କମ୍ ନମ୍ବର ଦିଆହେଇଛି। ଗୋଟିଏ ଗାଣିତିକ ମେଥଡ଼ କାମ କରୁଛି। ସେ ମେଥଡ଼ଟି କ'ଣ, ବୋର୍ଡ଼ର କେହି କର୍ମକର୍ତ୍ତା ଆମ ପାଖରେ ନାହାନ୍ତି, ତାଙ୍କଠାରୁ ଜାଣିବା ପାଇଁ କେଉଁ ମେଥଡ଼ ଅନୁସାରେ ପିଲାଙ୍କ ମାର୍କକୁ କାଟି ଦିଆଗଲା ବା କେଉଁ ମେଥଡ଼ ଅନୁସାରେ ପିଲାଙ୍କ ନମ୍ବରକୁ ବଢ଼େଇ ଦିଆଗଲା, ଆର ମେଥଡ଼ଟି କ'ଣ? ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କ ପାଖରେ କିଛି ଖବର ଅଛି କି?
ହଁ, ଦେଖନ୍ତୁ, ଆଜି ଯେ କଣ୍ଟ୍ରୋଲର ଯେଉଁ ମିହିର ମହାନ୍ତି ନିଜେ ମିଡ଼ିଆ ସାମ୍ନାରେ କହିଛନ୍ତି ଯେ କ'ଣ ଆପଣ ଭାବୁଛନ୍ତି ଗୋଟେ ସ୍କୁଲର 120ରୁ 150 ପିଲାରୁ ଯଦି 100 ଜଣ A1 ପାଇଲେ ଆମେ କ'ଣ ସମସ୍ତଙ୍କୁ A1 ଦେଇଦେବୁ କି? ଆମେ ସେଥିପାଇଁ କାଟି ପକେଇଛୁ। ଆପଣ ତାର ଷ୍ଟେଟମେଣ୍ଟ ଯଦି ଦେଖିବେ, ରିପିଟ୍ କରିବେ, ଦେଖିବେ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଭଳି ଷ୍ଟେଟମେଣ୍ଟ ଦେଇଛନ୍ତି। ଯାହା କହୁଛନ୍ତି ସେ ସମ୍ପୂର୍ଣ୍ଣ ଭାବେ ସତ୍ୟ ନୁହେଁ। କାହିଁକି ନା ଆପଣ ଦେଖିବେ 97% ପିଲା କେବେ ବି, 98% ପିଲା ଓଡ଼ିଶା ଇତିହାସରେ ଗୋଟେ ଆଉଟଷ୍ଟାଣ୍ଡିଂ ରେଜଲ୍ଟ କଲେ ମଧ୍ୟ ପାସ୍ କରିନାହାନ୍ତି। 70-80%ରୁ କେବେ ବି ଅଧିକ ଯାଏ ନାହିଁ। ଯଦି 97%, 98% ଏମାନେ ପାସ୍ କଲେ, ତାହେଲେ କେଉଁ ଆଧାରରେ କଲେ? ଆପଣ କେଉଁଠି ନା କେଉଁଠି ଆପଣ ସ୍କୁଲ ୱାଇଜ୍ ପାସ୍ କରେଇଛନ୍ତି। ସ୍କୁଲ ୱାଇଜ୍ ଯଦି ଆପଣ କଲେନି ଏମିତି କ୍ରାଇଟେରିଆ, ସ୍କୁଲ କହିଥାନ୍ତେ ଏଇ ଆଧାରରେ ମାର୍କ ଦିଅ, ସେଇ ମାର୍କକୁ ଆପଣ ବେସ୍ କରିଥାନ୍ତେ। ସ୍କୁଲ ଗୋଟେ ମାର୍କ ଦେଲେ, ଆପଣ ତାକୁ କାଟି ପକେଇଲେ, ଗୋଟେ ମାର୍କ ଦେଲେ, ତେଣୁ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ଏଥିରେ କିଛି ଅସୁବିଧା ନାହିଁ। ପିଲାମାନେ ଯେତେବେଳେ ସ୍କୁଲକୁ ଘେରାଉ କଲେ, ଅଭିଭାବକମାନେ ସ୍କୁଲକୁ ଘେରାଉ କଲେ, ସ୍କୁଲ କହିଲେ ଯେ ଆମେ ଏତିକି ମାର୍କ ଦେଇଥିଲୁ, ବୋର୍ଡ଼ କାଟି ପକେଇଛି, ତେଣୁ ଅବଭିୟସଲି ବୋର୍ଡ଼ ଉପରେ ସନ୍ଦେହ ସୃଷ୍ଟି ହେବ। ଏଥିରେ କିଛି ଆଜ୍ଞା ଭାବିବାର ନାହିଁ।
ଏଠି ଶ୍ରୀଯୁକ୍ତ ଦାସ ଯୋଉ ପଏଣ୍ଟ ଉଠେଇଛନ୍ତି ଅଭିଭାବକ ସଂଘ ଯେ ସବୁ ବର୍ଷ ତ 79%, 75, 79 ଭିତରେ ରେଜଲ୍ଟ ରହେ, ଏଥର ଏତେ ପ୍ରତିଶତ ରେଜଲ୍ଟ କେମିତି ହେଲା?
ଅଭିଭାବକ ଏଠି ଛାତ୍ରଛାତ୍ରୀ କାହା ପାଖକୁ ଯିବ? ସ୍କୁଲ ଟିଚର ପାଖକୁ ଯିବ।
ତ ଆପଣ କ'ଣ ଭାବୁନାହାନ୍ତି ଯେ ପ୍ରକୃତରେ ଠିକ୍ ମାର୍କିଂ ହେଇନି? ଗତ ବର୍ଷ ଯଦି 4 ବର୍ଷର ରେଜଲ୍ଟକୁ ଆପଣ ଦେଖିବେ, ଏ ବର୍ଷର ପାସ୍ ହାର ତ ସବୁଠାରୁ ଅଧିକ ହେଇଯାଇଛି। ତା ପୁଣି ହେଲା କେମିତି? ତାପରେ କାଟିଲେ କେମିତି? କେଉଁ ବେସିସ୍ରେ କାଟିଲେ ଆଉ କେଉଁ ବେସିସ୍ରେ ଆପଣ ଏତେ ପିଲାଙ୍କୁ ପାସ୍ କରିଲେ? ନମ୍ବର ଆଡ଼୍ କଲେ କେମିତି, ନମ୍ବର କାଟିଲେ କେମିତି? ଏଇଟା ଜାଣିବା ପାଇଁ ସନ୍ଦେହ ରହିବ କି ନାହିଁ, ଶ୍ରୀଯୁକ୍ତ ଦାସ?
ଆଜ୍ଞା, ସାଧାରଣତଃ ଭାବେ ସନ୍ଦେହ ରହିପାରେ, କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟିଏ ଦିଗ ଉପରେ ନଜର ଆଣୁଛି। ଓଡ଼ିଶା ବୋର୍ଡ଼ର ଫଳ ପ୍ରକାଶିତ ହେବା ପୂର୍ବରୁ ପଞ୍ଜାବ, ହରିୟାଣା, ଆପଣଙ୍କ ତେଲେଙ୍ଗାନା, ତାମିଲନାଡ଼ୁ ଓ ମିଜୋରାମ ବୋର୍ଡ଼ର ରେଜଲ୍ଟ ବାହାରିଛି। ଏହି ସମସ୍ତ ରାଜ୍ୟମାନଙ୍କରେ ଫଳର ହାର 100% ହୋଇଅଛି। ଓଡ଼ିଶା ସାରା ଭାରତବର୍ଷରୁ ଅଲଗା ନୁହେଁ। ଓଡ଼ିଶାର ରେଜଲ୍ଟ ଯେତେବେଳେ ଏମାନେ କରିଛନ୍ତି, ସେମାନେ ସ୍କୁଲରୁ ଯେଉଁ ମାର୍କ ଆସିଛି ସେ ମାର୍କ ଆଧାରରେ ଫଳଟିକି ପ୍ରକାଶିତ କରିଛନ୍ତି ଏବଂ ସର୍ବଭାରତୀୟ ଦୃଶ୍ୟପଟକୁ ମଧ୍ୟ ଆଖି ଆଗରେ ରଖିଛନ୍ତି। ଦ୍ୱିତୀୟ କଥା ହେଲା, ପିଲାମାନଙ୍କର ଯେଉଁ ଅସନ୍ତୋଷ ଅଛି, ଅସନ୍ତୋଷ ତ ମୁଁ ତ ଆପଣଙ୍କୁ ପ୍ରଥମରୁ କହୁଛି, ଅସନ୍ତୋଷ ରହିବା ସ୍ୱାଭାବିକ। ମୋର ଆଶାଠାରୁ ମୁଁ କମ୍ ପାଇଛି। ମୁଁ ପିଲାମାନଙ୍କୁ ଗୋଟିଏ ପରାମର୍ଶ ଦେଉଛି। ପରାମର୍ଶଟି ହେଲା, ବାବୁମାନେ, ଏଇ ଜୀବନଟା ଏଇ ଗୋଟିଏ ପରୀକ୍ଷାରେ ସୀମିତ ନୁହେଁ। ଜୀବନରେ ଅନେକ ପରୀକ୍ଷା ଅଛି। ଜୀବନରେ ସଫଳ ହେବା ପାଇଁ ହେଲେ ନିଜର ପରିଶ୍ରମ ଜାରି ରଖନ୍ତୁ ଏବଂ ଯଦି ଅସନ୍ତୋଷ ଅଛି, ଯେଉଁ ସ୍ଥିତି ସ୍ୱାଭାବିକ ହେଲେ ବୋର୍ଡ଼ ତା'ର ପରୀକ୍ଷାଟି କରିବ, ଅଫଲାଇନ୍ ପରୀକ୍ଷା କରିବ, ସେ ପରୀକ୍ଷାରେ ସମସ୍ତେ ଭାଗ ନେଇ ତାଙ୍କର ମେଧାର ଉଚିତ ମୂଲ୍ୟାୟନ କରି
ଓକେ, ଶ୍ରୀଯୁକ୍ତ ଭଟ୍ଟ, ପିଲାମାନଙ୍କୁ ପରାମର୍ଶ ଦିଆହେଉଛି ଯେ ଆପଣ ଜୀବନର ଇଏ ଶେଷ ପରୀକ୍ଷା ନଥିଲା, ଆଗକୁ ଆହୁରି ବହୁତ ପରୀକ୍ଷା ଅଛି, ତେଣୁ ପ୍ରିପେୟାର ରୁହନ୍ତୁ।
ସାର୍, ଆମେ ଏଥିରେ ଅବଜେକ୍ସନ, ସାର୍, ଆମେ ଅବଜେକ୍ସନ କରୁଛୁ ଆପଣଙ୍କ କଥାକୁ ଯେ ଜୀବନରେ ଇଏ ତ ପରୀକ୍ଷା ନଥିଲା, ଇଏ ବିନା ପରୀକ୍ଷାରେ ପିଲାଙ୍କୁ ଆପଣ ପାସ୍ କରିଛନ୍ତି। ଆପଣ ଗୋଟେ ବେସ୍, ଯେଉଁ ବେସ୍ରେ ପାସ୍ କରିଛନ୍ତି ସେ ବେସ୍ଟା ହେଉଛି ନିରାଧାର। ଆପଣମାନେ ଭୁଲ କରିଛନ୍ତି, ଏଟାକୁ ଆଡ଼ମିଟ୍ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ସାର୍ କ'ଣ କହୁଛନ୍ତି, 3 ମାସ ହେଲା ପିଲାମାନେ ପାଠ ପଢ଼ୁନାହାନ୍ତି, ଆପଣ ଡିକ୍ଲେୟାର କଲେ ଯେ ପରୀକ୍ଷା ବନ୍ଦ ହେଲା ବୋଲିକି, ପିଲାମାନେ ଘରେ ଖାଇ ପିଇକି ବହି ବାନ୍ଧିକି ହାୟର ପରୀକ୍ଷା କଥା ଚିନ୍ତା କଲାଣି, ଆପଣ କହିବେ ଯେ ପରୀକ୍ଷା ଦେ ବୋଲି, ଇଏ ଆଜ୍ଞା ବିଲକୁଲ ଆକ୍ସେପ୍ଟେବୁଲ୍ ନୁହଁ। ହଁ, ମେଧାବୀ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି ସେମାନଙ୍କୁ ଆଲାଉ କରନ୍ତୁ। ଆପଣ ସବୁ ପରୀକ୍ଷା ପିଲାଙ୍କୁ ପରୀକ୍ଷା ଦେବା ପାଇଁ କହିଲେ ଏଇଟା ବିରୋଧ କରାଯିବ ଆଜ୍ଞା, କାହିଁକିନା ପିଲାମାନେ ପାଠପଢ଼ା ଛାଡ଼ି ସାରିଲେଣି, ପିଲାମାନେ ହାୟର ଷ୍ଟଡି ଆଗକୁ ଗଲାଣି, ଇଏ ଆକ୍ସେପ୍ଟେବୁଲ୍ ନୁହଁ, କୌଣସି ଛାତ୍ରଛାତ୍ରୀ ବି ଆକ୍ସେପ୍ଟ କରିବେନି। ଆପଣ ଯେଉଁ ସାର୍ କହୁଛନ୍ତି ଯେ ବିନା ପଞ୍ଜାବ ହରିୟାଣା କଥା, ତାହେଲେ ଆପଣ କାହିଁକି ସେ ଯେଉଁ 2264 ଜଣ ପିଲାଙ୍କର ମାର୍କ ଆସିନି ବୋଲି ଫେଲ୍ କରିଛନ୍ତି? ଆପଣ କେଉଁଠି ନା କେଉଁଠି ଆପଣଙ୍କ ଲାପ୍ସେସ୍କୁ ଲୁଚଉଛନ୍ତି ଆପଣ ସାର୍। ଆପଣ 4412 ଜଣ ପିଲା ନବମରେ ପରୀକ୍ଷା ଦେଇନଥିଲେ ବୋଲି ଆପଣ ଫେଲ୍ କରେଇଛନ୍ତି, ଆପଣଙ୍କର ଭୁଲକୁ ଲୁଚ, ଆପଣ 100% କରିଦେଇଥାନ୍ତେ, ଆମେ ବି ଅବଜେକ୍ସନ୍ କରିନଥାନ୍ତୁ। ତେଣୁ ଆପଣ କେଉଁଠି ନା କେଉଁଠି ଆପଣଙ୍କର ବୋର୍ଡ଼ରେ ଗୋଟେ ଲାପ୍ସେସ୍ ହେଇଛି, ଆପଣ ତାକୁ ଘୋରେଇବାକୁ ଚେଷ୍ଟା କରୁଛନ୍ତି ସାର୍।
ଓକେ, ସେ ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଦାସ, କୋଉଠି ନା କୋଉଠି ଭୁଲ ହେଇଛି ଆଉ ସେ ଭୁଲକୁ ବୋର୍ଡ ଲୁଚେଇବା ପାଇଁ ଚାହୁଁଛି।
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ସେ ବିଷୟରେ କହିପାରୁନି ବୋର୍ଡ଼ର କ'ଣ ଭୁଲ ରହିଛି ଭୁଲ ରହିନାହିଁ, କିନ୍ତୁ ମୁଁ ଗୋଟିଏ କଥା କହୁଛି, ଆମମାନଙ୍କ ମନରେ ଅନେକ ଭୁଲ ରହିଯାଉଅଛି ଏବଂ ମୁଁ ଅଭିଭାବକମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଯେଉଁମାନେ, ମୋର ସବୁ ପିଲାମାନଙ୍କୁ ପରୀକ୍ଷା ଦେବା ପାଇଁ ମୁଁ ଜମା କହିନାହିଁ, ଯେଉଁମାନେ ଚାହିଁବେ ସେମାନେ ମୂଲ୍ୟାୟନ କରିପାରିବେ ଏବଂ ଯେହେତୁ ବିଦ୍ୟାଳୟର ଆପେକ୍ଷିକ ର୍ୟାଙ୍କ ସମସ୍ତଙ୍କର ସମାନ ଅଛି, ସେଇ ବିଦ୍ୟାଳୟରେ ସମସ୍ତ ପିଲାମାନେ ତାଙ୍କ ନିଜ ନିଜର ଠିକ୍ ପୋଜିସନ୍ଟି ରଖିଛନ୍ତି ବୋଲି ମୁଁ ଆଶା କରୁଛି। ଏବଂ ମୁଁ ଖାଲି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେ ପିଲାମାନଙ୍କ ମନ ଭିତରେ ଅଧିକା ଚାପ ନ ପକାଇ ସେମାନେ କିପରି ମାନସିକ ଶାନ୍ତି ପାଇବେ ସେଥିପ୍ରତି ସଜାଗ ହେବା, ଯତ୍ନବାନ ହେବା ଉଚିତ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ବଡ଼ କଥା ହେଉଛି ମାଟ୍ରିକ ପରୀକ୍ଷାର ମାର୍କ ଆମ ବ୍ୟବସ୍ଥା ଅନୁସାରେ ସାରା ଜୀବନ ଇଏ ଗୋଟିଏ ରେକର୍ଡ଼ ହେଇ ଚାଲିବ ଏବଂ ବଡ଼ କଥା ହେଉଛି ମାଟ୍ରିକ ପରୀକ୍ଷାରେ ଏଇଭଳି ଏକ ବଡ଼ ବିଭ୍ରାଟ ସନ୍ଦେହ କରାଯାଉଛି ଏବଂ ଅଭିଯୋଗ ଆସୁଛି। ମୂଳରୁ ଆମେ ଯେଉଁ କଥା କହୁଥିଲୁ ବର୍ତ୍ତମାନ ମଧ୍ୟ ସେଇଆ କହୁଛୁ ଯେ ଗୋଟିଏ ପରୀକ୍ଷା କରି ମାଟ୍ରିକ ଭଳି ଏକ ବଡ଼ ପରୀକ୍ଷାର ଆୟୋଜନ କରି ଲକ୍ଷ ଲକ୍ଷ ପିଲାଙ୍କୁ ସେଥିରେ ବସାଇ ବର୍ଷର ଗୋଟିଏ ସମୟରେ ପରୀକ୍ଷା କରିବା ଆଦୌ ଗ୍ରହଣୀୟ ନୁହେଁ। ସମୟ ବଦଳୁଛି, ଏବଂ କରୋନା ଆମକୁ ନୂଆ ନୂଆ କଥା ଚିନ୍ତା କରିବା ପାଇଁ ସୁଯୋଗ ଦେଇଛି। ଏ ପରୀକ୍ଷା ପଦ୍ଧତିର ପରିବର୍ତ୍ତନ ଜରୁରୀ। ପରୀକ୍ଷା ପ୍ରତି 2 ମାସରେ, 3 ମାସରେ ହେବା ଜରୁରୀ। ସେମିଷ୍ଟର ସିଷ୍ଟମ ଭଳି ପ୍ରତି 3 ମାସରେ ଆପଣ ପିଲାଙ୍କୁ ବିଚାରକୁ ନିଅନ୍ତୁ, ଜଜ୍ କରନ୍ତୁ ଏବଂ ବର୍ଷ ଶେଷରେ ଆମେ ଚାରୋଟି ପରୀକ୍ଷା, ଅନ୍ତତଃ 3ରୁ 4ଟି ପରୀକ୍ଷା ହେଉ, ଯାହାଫଳରେ କଣ୍ଟିନ୍ୟୁଅସ୍ ବା ନିରନ୍ତର ଭାବରେ ପରୀକ୍ଷା ହେଉଥିବ, ପିଲା ପାଠ ପଢ଼ୁଥିବ। ଏକକାଳୀନ ଏକ ବଡ଼ ପରୀକ୍ଷା କରିବା ଦ୍ୱାରା ଏଇଭଳି ବିଭ୍ରାଟ ହେବାର ବହୁତ ଆଶଙ୍କା ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ ଏବଂ ଶ୍ରୀଯୁକ୍ତ ଦାସ।